ହଷ୍ଟେଲ_ଖାଦ୍ୟରେ_ପୋକ, ଛାତ୍ରୀ ଅଶାନ୍ତି ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ବିଜେବି ଯୁକ୍ତ ଦୁଇ କଲେଜ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଏକାଧିକ ବାର ହଷ୍ଟେଲ ଖାଦ୍ୟରୁ ପୋକ ବାହାରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ହଷ୍ଟେଲ ଅଧୀକ୍ଷକଙ୍କୁ ଜଣାଇଲେ ବି ସୁଫଳ ମିଳୁନଥିବାରୁ ଅଶାନ୍ତି ବଢ଼ିଛି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଛନ୍ତି ଯୁକ୍ତ ଦୁଇ ଛାତ୍ରୀ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବିଜେବି କଲେଜ ଭଳି ସୁନାମଧନ୍ୟ କଲେଜରେ ଏମିତି ସଙ୍ଗୀନ ଅଭିଯୋଗ, କ'ଣ ଅଭିଯୋଗ କରୁଛନ୍ତି ଛାତ୍ରୀମାନେ? କାହିଁକି ନିମ୍ନମାନର ଖାଦ୍ୟ ଦିଆଯାଉଛି ହଷ୍ଟେଲରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉମାନେ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି, ସେ ହଷ୍ଟେଲକୁ ଯେତେବେଳେ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟରେ ଯଦି ଦେଖିବା ଯେ ପ୍ରତ୍ୟେକ ସମୟରେ ପୋକ ବାହାରୁଛି, ଯୋଉଥିପାଇଁ ଇଏ ଖାଦ୍ୟକୁ ଛାତ୍ର ଛାତ୍ରୀମାନେ ଖାଉନାହାନ୍ତି। ବିଗତ 3 ଦିନ ଧରି ଆମେ ଯଦି ଦେଖିବା ଯେ ଲଞ୍ଚ ଏବଂ ଡିନର ଏଇଭଳି ଭାବେ ପୋକ ବାହାରିବା ପରେ ଛାତ୍ରୀମାନେ ନ ଖାଇ ଭୋକ ଉପାସରେ ରହିଛନ୍ତି ଏବଂ ଏ ନେଇକି ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଜଣେଇବା ପରେ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକାର କିମ୍ବା କୌଣସି ପ୍ରକାର ଯୋଉ ରହିଛି ଖାଦ୍ୟର ମାନ ଯାଞ୍ଚ କରିବା କିମ୍ବା ତାକୁ ବଦଳେଇବା, ଏମିତି କିଛି ବ୍ୟବସ୍ଥା କରାଯାଉ ନାହିଁ, ଯୋଉଥିପାଇଁ ଛାତ୍ରୀମାନେ ଶେଷରେ ପ୍ରିନ୍ସିପାଲକୁ ମଧ୍ୟ ଏ ନେଇକି ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପ୍ରିନ୍ସିପାଲ ଡାକିକି ଯୋଉ ରହିଛି ସୁପରିଟେଣ୍ଡେଣ୍ଟକୁ ଏ ସମ୍ବନ୍ଧରେ ମଧ୍ୟ ତାଗିଦ କରିବା, ଯୋଉ ଥାର୍ଡ ପାର୍ଟି ଅର୍ଥାତ ଯିଏ ଟେଣ୍ଡର ନେଇଛି, ଯୋଉ ଖାଦ୍ୟ ଯିଏ ଯୋଗଉଛି, ତାକୁ ମଧ୍ୟ ଡାକିକି ତାଗିଦ କରାଯାଇଛି ଯେ କିଭଳି ଭାବେ ଉନ୍ନତ ମାନର ଖାଦ୍ୟ ଦବ। କାରଣ ଗୋଟିଏ ପଟେ ଏଠି ଛାତ୍ରୀମାନେ ରହୁଛନ୍ତି, ପାଠ ପଢୁଛନ୍ତି ଏବଂ ସମସ୍ତେ ମେଧାବୀ ଛାତ୍ରୀ ଯେତେବେଳେ ପାଠ ପଢୁଛନ୍ତି, ସେ ସମୟରେ ସେମାନଙ୍କ ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି ଏବଂ ହାଇଜେନିକ ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଇଏ ଯୋଉ ଖାଦ୍ୟର ଫଟୋ ଏମାନେ ପଠେଇଛନ୍ତି, ଯୋଉ ଭିଡିଓ ପଠେଇଛନ୍ତି, ଯୋଉଥିରେ ରୁଟି ଅତି ନିମ୍ନମାନର ରୁଟି ଦିଆଯାଉଛି ଖାଦ୍ୟ ଡିନରରେ ଏବଂ ଯୋଉଥିରେ ଯୋଉ ରହିଛି ଯୋଉଭଳି ଭାବେ ସବଜି ଦିଆଯାଉଛି କିମ୍ବା ଡାଲି ଦିଆଯାଉଛି, ସେଥିରେ ପୋକ ପଡୁଛି ଏବଂ ଏହାକୁ ଘୋଡେଇ ଦେବା ପାଇଁ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି, କିନ୍ତୁ ସଂସ୍ଥାକୁ କୌଣସି ପ୍ରକାର ତାଗିଦ କରୁନାହାନ୍ତି। ତେଣୁ ଏଥିରେ ବିତୃଷ୍ଣା ହେଇକି ଶେଷରେ ଛାତ୍ରୀମାନେ ଏ ସମ୍ବନ୍ଧରେ ମଧ୍ୟ ପାଟି ଖୋଲିବା ଆରମ୍ଭ କରିଛନ୍ତି। କାରଣ ଅନ୍ୟପଟେ ଅଧ୍ୟକ୍ଷଙ୍କର କହିବା ଅନୁସାରେ ଏ ସମ୍ବନ୍ଧରେ ଡାକିକି ସେ ସୁପରିଟେଣ୍ଡେଣ୍ଟଙ୍କୁ ପଚରା ଉଚରା କରିଛନ୍ତି ଏବଂ କିଭଳି ଭାବେ ଉନ୍ନତ ମାନର ଖାଦ୍ୟ ଦିଆଯାଇପାରିବ।
ଚନ୍ଦନ, ଆକୁ କ'ଣ ମନିଟରିଂ କରାଯାଉନି ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ୱାର୍ଡେନ ରହିଛନ୍ତି, ଯେ କେମିତି ଖାଇବାକୁ ଦିଆଯାଉଛି? ଯଦି ନିମ୍ନମାନର ଖାଦ୍ୟ ଖାଇ କୌଣସି ଛାତ୍ରୀ ଅସୁସ୍ଥ ହୋଇପଡ଼ନ୍ତି, କିଏ ଦାୟୀ ରହିବ ଏଥିପାଇଁ? କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଏଥିପ୍ରତି ମିଳିଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଦାୟିତ୍ୱହୀନତା ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି ଏବଂ କଲେଜ କର୍ତ୍ତୃପକ୍ଷଙ୍କର, ହଷ୍ଟେଲ ୱାର୍ଡେନ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱହୀନତା ଜଳ ଜଳ ଦେଖାଯାଉଛି। ଅପରପକ୍ଷରେ ଏ ସମ୍ବନ୍ଧରେ ଅଧ୍ୟକ୍ଷଙ୍କର କହିବା ଅନୁସାରେ ଯେ ଯେହେତୁ ହଷ୍ଟେଲ ହଉଛି ସମ୍ପୂର୍ଣ୍ଣ ଭାବେ କଲେଜ କର୍ତ୍ତୃପକ୍ଷଙ୍କର, କିନ୍ତୁ ଖାଦ୍ୟ ଯୋଉ ଯୋଗେଇବା ଦାୟିତ୍ୱଟି ସମ୍ପୂର୍ଣ୍ଣ ଭାବେ ଗୋଟିଏ ଘରୋଇ ସଂସ୍ଥାକୁ ଦିଆଯାଇଛି, ଯୋଉ ଘରୋଇ ସଂସ୍ଥା କି ଖାଦ୍ୟ ଦଉଛି। ତେଣୁ ତାକୁ ତାଗିଦ କରାଯାଇଛି, କିନ୍ତୁ କାହିଁକି ଏ ସମ୍ବନ୍ଧରେ ପୂର୍ବରୁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ନେଇନଥିଲେ ପଦକ୍ଷେପ, ସେ ସମ୍ବନ୍ଧରେ ମଧ୍ୟ ଡାକିକି ଅଧ୍ୟକ୍ଷ ପଚାରିଛନ୍ତି। କାରଣ ଯେତିକି ଇମ୍ପୋର୍ଟାନ୍ସ ଯେ ହଷ୍ଟେଲରେ ଛାତ୍ରୀମାନେ ରହିବା, ସେତିକି ଇମ୍ପୋର୍ଟାନ୍ସ ସେମାନଙ୍କର ସୁଷମ ଖାଦ୍ୟ। ତା ପରବର୍ତ୍ତୀ ସମୟରେ ଯୋଉମାନେ ରହିଛନ୍ତି ମେଧାବୀ ଛାତ୍ରୀ, ପାଠ ପଢିବା ପାଇଁ ହେଲେ ସଠିକ ଖାଦ୍ୟ, ନ୍ୟୁଟ୍ରିସନ ଆବଶ୍ୟକତା ରହିଛି। ତେଣୁ ସେଇ ଅନୁସାରେ ଅଧ୍ୟକ୍ଷ ମଧ୍ୟ ତାଗିଦ କରିଛନ୍ତି ପଦକ୍ଷେପ ନେବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।